Thank you Pragya ଦିଦି। ପ୍ରଜ୍ଞା ଦିଦି କାଲି ତାଙ୍କ ଭିଡ଼ିଓରେ ଚିତଉ ପିଠାର ପ୍ରଣାଳୀଟା। ଘଣ୍ଟାଟେ ହେଲାଣି ତତେ ମୁଁ ଡାକୁଛି, ଡାକି ଡାକି ମୋ ତଣ୍ଟି ଫାଟିଗଲାଣି, ହେଲେ ତୋର ନିଦ ଭାଙ୍ଗୁନି। ଏତେ ରାତି ଯାକେ ମୋବାଇଲ ଖେଞ୍ଚିବୁ, ଦିନ 10ଟା ଯାକେ ତ ନିଦ ଭାଙ୍ଗିବାକୁ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସାରାଣୀ ବ୍ଲଗିଂରେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଚିତାଲାଗି ଅମାବାସ୍ୟା ଆଉ ସେଇଥିପାଇଁ ମୁଁ ଘରେ ପ୍ରସ୍ତୁତ କରିଛି ଚିତଉ ପିଠା। ଓଡ଼ିଶାରେ ପ୍ରତି ଘରେ ଘରେ ଆଜି ଭଳି ଦିନରେ, ମାନେ ଚିତାଲାଗି ଅମାବାସ୍ୟାରେ ନିଶ୍ଚିତ ଭାବରେ ଚିତଉ ପିଠା ତ ହେଉଥିବ ହିଁ। ତ ମୁଁ ବି ଆଜି ବନେଇଛି ଘରେ ଚିତଉ ପିଠା, ପୁଣି first time friends, first time ମୁଁ ଚିତଉ ପିଠା ବନେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନେଇଛି ଆଉ ମୋ ହବି ଖାଇକି, ମାନେ ମୋ ହବି କ'ଣ ରିଭ୍ୟୁ ଦେଉଛନ୍ତି ଖାଇକିନା। ତ let's go friends, ମୁଁ ଆସିକି ପହଞ୍ଚିଯାଇଛି ମୋର ରୋଷେଇ ଘରେ। ତ ଫ୍ରେଣ୍ଡସ୍, ମୁଁ ଏବେ ବନେଇବି ଚିତଉ ପିଠା। ତ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି ଗୋଟେ ଛୋଟ ଗପଟେ, ମୁଁ ଯେଉଁଟାକି ଲାଷ୍ଟ କାଲି ରାତିରେ ପଢ଼ୁଥିଲି ଗୋଟେ ଛୋଟ ଷ୍ଟୋରିଟା, ଆଉ ଯେଉଁଟାକି ବହୁତ ମିନିଂଫୁଲ୍ ଷ୍ଟୋରି। ଆଜିକା ଡେଟ୍ରେ ପ୍ରତ୍ୟେକ ଲୋକମାନେ, ସ୍ୱାମୀ ମାନେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ଦରକାର ମନି, ମନି, ମନି। ତ ସବୁ ଲୋକମାନେ ସକାଳୁ ଉଠିଲେ ଏହା ଭାବନ୍ତି, ମୋତେ କିନ୍ତୁ ଆଜି ଅଧିକ ଟଙ୍କା ମିଳିବ କି, ମୋତେ ଆଜି ଟିକେ, ମୁଁ ଆଜି କେମିତି ଅଧିକା ଇନକମ୍ କରିବି, କାଶ ମୋ ସାଲାରୀ ଟିକେ ବଢ଼ିଯାଆନ୍ତା କି, ମୋତେ ଅଧିକା ଟଙ୍କା ମିଳନ୍ତା କି। ତ ଏହା ସବୁ ଲୋକଙ୍କ ମନରେ ଚିନ୍ତାଧାରା ନିଶ୍ଚୟ ଭାବରେ ଥାଏ। ତ ସେଇ ଉପରେ ମୁଁ ଗୋଟେ ଛୋଟ ଗପଟେ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ପିଲା ଯିଏକି ସିଏ ରାତିରେ ଶୋଇଥିଲା, ମଜୁରୀ ପିଲାଟେ, ସେ ରାତିରେ ଶୋଇଥିଲା, ଶୋଇକି ସେ ସ୍ୱପ୍ନ ଦେଖିଲା। ତ ସ୍ୱପ୍ନ ଦେଖିଲା କି କ'ଣ, ମୁଁ ଚକୁଳି ବନେଇ ସାରି ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରୁଛି।
ପ୍ରଥମ ଥର ପାଇଁ ବନେଇଲି ଚିତଉ ପିଠା। ମୁଁ ତ ନିଜେ ଆ ବ୍ୟାଟର୍ ଦେଖିକି କନଫ୍ୟୁଜ୍ ଥିଲି ଯେ ଆ ବ୍ୟାଟର୍ଟା ଏମିତି ହୁଏ ନା ଆଉ କେମିତି, କାହିଁକିନା ମୁଁ କେବେ ବନେଇନି ନା। ତ ଆଉ କ'ଣ କିଛି ପଡ଼ିବ କି ନା କିଛି କମି ରହିଗଲା ନା ଏମିତିଆ ଠିକ୍ ଅଛି। ତ ଏତେ ସବୁ ଦ୍ୱନ୍ଦ୍ୱ ପରେ ମୁଁ ଆଟେମ୍ପ୍ଟ କଲି, ଫାଷ୍ଟ ଟ୍ରାଏ କଲି। ଆଉ ପ୍ରଥମ ଚେଷ୍ଟାଟା ଅବଶ୍ୟ କେମିତି କ'ଣ ଗଲା ସେଇଟା ମୋ ହବି କହିବେ। ଆଉ ତ ଚାଲନ୍ତୁ ପକାଇବା ଚିତଉ ପିଠା। ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଚିତଉ ପିଠାରେ ଏବେ ଗୋଳେଇବାକୁ ପଡ଼ିବନି, ପକଉ ପକଉ ପୁରା ଦେଖିପାରୁଥିବେ ଆଉ କଣା ପୁରା ହେଇସାରିଲାଣି। ତ ଖାଲି ଚିତଉ ପିଠାରେ ତ ଭଲ ଲାଗିବନି, ସେଇଥିପାଇଁ ମୁଁ ତା ଉପରେ ପକାଇ ଦେଉଛି କିଛି ପୁର। ଏ ପୁର ଟିକେ ପକାଇଲେ ଟିକେ ଭଲ ଲାଗେ ନା, ମିଠା ମିଠା ପୁର। ଏ ପୁରଟା ମୁଁ ବନେଇଛି ନଡ଼ିଆ ଆଉ ଗୁଡ଼ରେ। ମୁଁ ଗୁଡ଼ରେ ବନେଇଛି, ଚିନିରେ ବନେଇନି, କାହିଁକିନା ଚିନି ଅପେକ୍ଷା ଗୁଡ଼ଟା ଦେହ ପାଇଁ ଭଲ। ତ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ମୁଁ ଗୁଡ଼ଟାରେ ବନେଇଛି ଏଇ ନଡ଼ିଆ ପୁର। ସେମିତିରେ ଗୁଡ଼ରେ ବନେଇଲେ ଆମର ଟିକେ ମେରୁନ୍ ବ୍ରାଉନ୍ କଲର୍ ଆସେ ନା, ଚିନିରେ କଲେ ତ ଧଳା ହିଁ ଆସିବ। ଧଳା ଚିତଉ ପିଠାରେ ଧଳାଟା ବନେଇଲେ କ'ଣ ଲାଭ? ତ ଦେଖନ୍ତୁ କେତେ ସୁନ୍ଦର ସେ ଚିତଉ ପିଠାଟା ବସିଯାଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ଚିତଉ ପିଠାଟାକୁ ଓଲଟା ଯାଏନି, ଯେମିତି ଚକୁଳିକୁ ଓଲଟା ଯାଏ। ଦେଖନ୍ତୁ, ଚିତଉ ପିଠାଟା ସୁନ୍ଦର ଭାବରେ ହେଇଯାଇଛି। କାଢ଼ିନେବା, ପ୍ଲେଟ୍ରେ ରଖିନେବା। ଆଉ ତାପରେ ମୋର ସମ୍ବର ବି ରେଡ଼ି ହେଇଯାଇଛି। ତ ଚିତଉ ପିଠାକୁ ସମ୍ବର।
ଫ୍ରେଣ୍ଡସ୍, ଚାଲନ୍ତୁ ପଚାରି ବୁଝିନେବା ମୋ ହବିଙ୍କଠୁ, ପ୍ରଥମ ଥର ବନେଇଥିବା ଆମର ଚିତଉ ପିଠା କେମିତି ଲାଗୁଛି। ଚାଲନ୍ତୁ ପଚାରି ବୁଝିବା ମୋ ହବିଙ୍କୁ କେମିତି ଲାଗୁଛି। କେମିତି ଲାଗୁଛି ଚିତଉ ପିଠା? ମୋତେ ଆଜି ଚିତାଲାଗି ଅମାବାସ୍ୟାରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ହଁ, ସେମ୍ ଟୁ you. ତ ପ୍ରଥମ ଥର ମୁଁ କଲି ଚିତଉ ପିଠା, କେମିତି କ'ଣ ଲାଗୁଛି କୁହ? ଘର ମନେ ପଡ଼ୁଛି? ହଁ, ଆଜି ହୁଏ ଚିତାଲାଗି ଅମାବାସ୍ୟାରେ ହିଁ ଘରେ ହୁଏ। ହଁ, ଏନ୍ଜୟ।
ଶୁଣିଲେ ତ ମୋ ହବି କ'ଣ କହିଲେ? ତ ଚିତଉ ତ ସାଧାରଣତଃ ଘରେ ହିଁ ହୁଏ। ଆମ ଘରେ ଚିତଉ ପିଠା ହୁଏ, ମୋ ମମି କରନ୍ତି ପୁରା ପତଳା ପତଳା, ଯେମିତିକି ଚକୁଳି ହୁଏ। ଆଉ ମୋ ଶାଶୁ ଘରେ ହୁଏ ଟିକେ ମୋଟା ମୋଟା। ତ ମୁଁ ଏଠି ମୋଟା କି ପତଳା କିଛି ବନେଇନି, ମୁଁ ଏଠି ପୁରବାଲା ଚିତଉ ପିଠା ବନେଇଛି। ତ ଖାଇକି କହିବେ କେମିତି କ'ଣ ଲାଗୁଛି ନା କି। ଅବଶ୍ୟ ମୋ ହଜବେଣ୍ଡ ତ କହିଲେ ଆପଣମାନେ ଶୁଣୁଥିବେ, ଆଉ ମୁଁ ତ ନିଜ ଖାଇବା ତ ଖରାପ କହିବିନି ନା। ଅଫକୋର୍ସ ଭଲ ଲାଗୁଛି। ଚିତଉ ପିଠାଟା ତ ସେମିତିରେ ବି ଭଲ ଲାଗେ, ଟିକେ ମିଠା ମିଠା ଲାଗେ। ନଡ଼ିଆ ପଡ଼ିଥାଏ ଯେ ତା ସାଙ୍ଗରେ ଯେଉଁ ପୁର ପଡ଼ିଛି, ପୁରଟା ବି ନଡ଼ିଆ ପୁରଟା ଯେଉଁ ମିଠା ଅଛି, ଚିତଉ ପିଠାଟା ଆଉ ଟିକେ ଭଲ ଲାଗୁଛି ବି। ଇନଫ୍ୟାକ୍ଟ ମୁଁ କହିବି thank you Pragya ଦିଦି। ପ୍ରଜ୍ଞା ଦିଦି କାଲି ତାଙ୍କ ଭିଡ଼ିଓରେ ଚିତଉ ପିଠାର ପ୍ରଣାଳୀଟା ଛାଡ଼ିଦେଲେ ବୋଲି ମୋର ମନରେ ଇଚ୍ଛା ହେଲା ମୁଁ ବି କରିବି ଚିତଉ ପିଠା। ତ ସେଇଥିପାଇଁ ମୁଁ ବି ଆଟେମ୍ପ୍ଟ କଲି, ଆଟେମ୍ପ୍ଟ କରିକିନା କଲି ଆଉ କରିକିନା ଖାଇଲି। ତ thank you Pragya ଭଉଣୀ, ଆପଣ ଠିକ୍ ସମୟରେ ଚିତଉ ପିଠାର ରେସିପି ଦେଇଥିବାରୁ ମୁଁ ଆଜି ଚିତଉ ପିଠା ବନେଇକି ଘରେ ଖାଇପାରିଲି।
ତ ସାଙ୍ଗମାନେ, ଷ୍ଟୋରିଟା ହେଲା ଯେ ସେ ପିଲାଟା ଶୋଇଥିଲା, ସ୍ୱପ୍ନ ଦେଖିଲା ଯେ ସ୍ୱପ୍ନରେ ଦେଖୁଛେ, ସକାଳକୁ ଯେତେବେଳେ ଉଠିଲା, ତା ମୋବାଇଲରେ ମେସେଜ୍ ଆସିଛି, ତା ଆକାଉଣ୍ଟରେ 50 ଲକ୍ଷ ଟଙ୍କା ଆସିଯାଇଛି। ପୁରା ଖୁସି ପାଗଳ ହେଇଗଲା, ଯାହା ମୋ ଆକାଉଣ୍ଟକୁ 50 ଲକ୍ଷ ଆସିଛି, ସେ ପୁଣି ଗଭର୍ଣ୍ଣମେଣ୍ଟ ତରଫରୁ, ୱାଓ। ତାପରେ ସିଏ ଯାଇକି ଘରେ ତାଙ୍କ ଭାଇ ଭଉଣୀଙ୍କୁ ଜଣେଇଲା। ତା ଭାଇ ଭଉଣୀ କହିଲେ, ଆରେ ଏତେ ଖୁସି ହେବା ଦରକାର ନାହିଁ, କାହିଁକିନା ଆମମାନଙ୍କୁ ବି 50 ଲକ୍ଷ ଟଙ୍କା ଆସିଛି। ତାପରେ ସିଏ ତା ସାଙ୍ଗସାଥିଙ୍କୁ ଜଣେଇଲା। ତା ସାଙ୍ଗସାଥିମାନେ କହିଲେ, ଆମକୁ ବି 50 ଲକ୍ଷ ଟଙ୍କା ଆସିଛି। ତାପରେ ସିଏ ବଜାର ଗଲା। ବଜାର ମାର୍କେଟରେ ଦେଖିଲା, ଦୋକାନୀମାନେ ବି ପୁରା ଦୋକାନ ବନ୍ଦ କରି ଖୁସିରେ ଡେଉଁଛନ୍ତି ନା କ'ଣ, ସମସ୍ତଙ୍କୁ 50 ଲକ୍ଷ ଟଙ୍କା ମିଳିଯାଇଛି। ତ ତାର ଖୁସି ଆଉ ଖୁସିରେ ରହିଲାନି, କାହିଁକିନା ସମସ୍ତଙ୍କୁ ମିଳିଯାଇଛି ନା, ଆଉ ଏଠି ଥୋଡ଼ି ନା ବଡ଼ କଥା କ'ଣ ଅଛି। ତ ଧୀରେ ଧୀରେ କ'ଣ ହେଲା ନା, ଦୋକାନୀମାନେ, ଜଳଖିଆ ଦୋକାନୀମାନେ ଜଳଖିଆ ଦୋକାନ ବନ୍ଦ କରି 50 ଲକ୍ଷ ଟଙ୍କା ଧରି ନିଜ ଘରେ ଖୁସିରେ ଶାନ୍ତିରେ ରହିଲେ। ମେଡ଼ିକାଲରେ ଡକ୍ଟରମାନେ ମଧ୍ୟ 50 ଲକ୍ଷ ଟଙ୍କା ପାଇ ସେମାନେ ମଧ୍ୟ ହସ୍ପିଟାଲ ବନ୍ଦ କରି ଯାଇକି ଘରେ ରହିଲେ। ଏମିତିକି ଚାଷୀମାନେ, ସେମାନେ ମଧ୍ୟ ବିଲକୁ ଯିବା ବନ୍ଦ କରି 50 ଲକ୍ଷ ଟଙ୍କା ପାଇଁ ଖୁସିରେ ସେମାନେ ନାଚିଲେ, ଡେଇଁଲେ, ଗାଇଲେ। ତ ସବୁ ଲୋକମାନେ ନିଜ ନିଜର କାମକୁ ଛାଡ଼ି ସେମାନେ 50 ଲକ୍ଷ ଟଙ୍କା ପାଇବା ଖୁସିରେ ଆଉ କାମ କରିବା ଛାଡ଼ି ଦେଇ ନିଜେ ନିଜେ ଆରାମସେ ଘରେ ଖୁସିରେ ଖାଇଲେ, ପିଇଲେ, ବୁଲିଲେ। ତ ଦେଖୁ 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 କିଛି ଦିନ ଗଲା। ତାପରେ ଘରେ ଯେତେବେଳେ ଖାଇବା ସରିଗଲା, ଦୋକାନକୁ ଗଲାବେଳକୁ ଦୋକାନ ବନ୍ଦ, କାହିଁକିନା ଦୋକାନୀ ତ 50 ଲକ୍ଷ ଟଙ୍କା ପାଇଯାଇଛି, ସେ ତାର ଖୁସିରେ ଘରେ ଅଛି, ସେ କାହିଁକି ଦୋକାନ କରିବ, ଖୋଲିବ? ଏପଟେ ହସ୍ପିଟାଲକୁ ଗଲାବେଳେ ରୋଗୀମାନେ ଟଙ୍କା ବିଡ଼ା ଧରିକି ବୁଲୁଛନ୍ତି, କିନ୍ତୁ ଡାକ୍ତର ନାହାନ୍ତି କି କୌଣସି ସେବାକର୍ମୀ ବି ନାହାନ୍ତି। ରାସ୍ତାରେ ବୁଲିଲା ଦେଖିଲା ବେଳେ ଜଳଖିଆ ଦୋକାନ, ଖାଇବା ଦୋକାନ, ମେଡ଼ିସିନ ଦୋକାନ, ସବୁ ଦୋକାନ ବନ୍ଦ, ସବୁ ବ୍ୟବସାୟ ବନ୍ଦ। ଲୋକମାନେ ହାହାକାର ହେଇକି ବୁଲିଲେ, ଖାଲି ଟଙ୍କା ବିଡ଼ା ଧରିକିନା ରାସ୍ତାରେ ଏପଟୁ ସେପଟୁ ଦୌଡ଼ିଲେ। ଖାଲି ଟଙ୍କା ଦେଇକି କହିଲେ, ଭାଇରେ, ମୁଁ ଲକ୍ଷେ ଟଙ୍କା ଦେଉଛି, ମୋତେ କିଲେ ଚାଉଳ ଦେଇଦେ, ଘରେ ମୋର 3 ଦିନ ହେଲାଣି ରୋଷେଇ ହେଇନି। କିଏ କିଏ ଲୋକ କହୁଛନ୍ତି, ଆରେ ଭାଇ, ତୁମର ଯେତେ ଟଙ୍କା ଅଛି ନେଇଯେ ଦେ, ତୁମର ଯେତେ ଟଙ୍କା ଅଛି ସେତେ ନେଇଯା ପଛେ, କିନ୍ତୁ ମୋତେ ଗିଲାସ କ୍ଷୀର ଟିକେ ଦେ, ମୋ ପିଲାଟା 3 ଦିନ ହେଲାଣି ଖାଇନି। ତ ସବୁ ଲୋକମାନଙ୍କର ସେୟା ହେଉଛି ଅସୁବିଧା। ତ ସବୁ ଲୋକମାନେ ଟଙ୍କା ବିଡ଼ା ଧରିକି ବୁଲୁଛନ୍ତି, କିନ୍ତୁ କାହା ପାଖରେ ନା ଖାଦ୍ୟ, ନା ବସ୍ତ୍ର, ନା ପ୍ରାଥମିକ ସେବା, ରୋଗୀ ଚିକିତ୍ସା, କୌଣସି ବି କାମ ହେଇପାରୁନି। ତ ସାଙ୍ଗମାନେ, ସେ ପିଲାଟା ବି ନିଜେ ସ୍ୱପ୍ନରେ ଦେଖୁଛି ଯେ ସିଏ ନିଜେ ରାସ୍ତାରେ ଟଙ୍କା ବ୍ୟାଗ୍ ଧରିକିନା ଏପଟେ ସେପଟେ ବୁଲୁଛି, ଖାଇବାକୁ ଗଣ୍ଡେ ଦିଅ, କେଉଁଠି ଖାଇବାକୁ କିଛି ମିଳିବ କି? ଆଉ ସେତିକି ବେଳେ ଗିଲାସ ପାଣି ଆସି ତା ମୁହଁରେ ଢାଳିଗଲା। ଆଉ ତା ମା କହିଲେ, ହଇରେ ରଘୁଆ, ଘଣ୍ଟାଟେ ହେଲାଣି ତୋତେ ମୁଁ ଡାକୁଛି, ଡାକି ଡାକି ମୋ ତଣ୍ଟି ଫାଟିଗଲାଣି, ହେଲେ ତୋର ନିଦ ଭାଙ୍ଗୁନି। ଏତେ ରାତି ଯାକେ, ଦିନ 10ଟା ଯାକେ ତା ନିଦ ଭାଙ୍ଗିବାକୁ ନାହିଁ। ତ ରାଧୁଆ ଯେତେବେଳେ ଉଠିଲା ଆଉ ଦେଖିଲା ଯେ ବାସ୍ତବରେ ସିଏ ଥିଲା ଗୋଟେ ଖରାପ ସ୍ୱପ୍ନ। କାହିଁକିନା ଟଙ୍କା ପାଇଗଲା ପରେ ଲୋକମାନେ କହନ୍ତି ନା, ଯାହା ହଉ ମୋର ଭଲ ଦିନ ଆସିଗଲା, ମୋତେ 50 ଲକ୍ଷ ଟଙ୍କା ମିଳିଗଲା। କିନ୍ତୁ ସେ ଭଲ ଦିନଟା କାହିଁ କେତେ ଦିନ ରହିଲା? କିନ୍ତୁ ବାସ୍ତବରେ ରଘୁଆ ବୁଝିପାରିଲା ଯେ ନା, ଟଙ୍କା ମିଳିଲେ ଭଲ ଦିନ ଆସେ ତାହା ନୁହେଁ, ବରଂ ଟଙ୍କାଟେ ଟଙ୍କାଟେ ରୋଜଗାର କରିବା ପାଇଁ ଯେଉଁ ଆମେ ପ୍ରତ୍ୟେକ ଦିନ କର୍ମ କରନ୍ତି, ଆମେ କାମ କରନ୍ତି, ଖଟନ୍ତି, ସେ ହେଉଛି ପ୍ରକୃତରେ ସବୁଠୁ ଗୋଟେ ଭଲ ଦିନ। ତ ତାପରେ ସେ ନିଜେ ବୁଝିପାରିଲା ଯେ ଟଙ୍କାଟା ବଡ଼ ନୁହେଁ, ରହିବା ପାଇଁ ଘରଟେ ଆଉ ଖାଇବା ପାଇଁ ଖାଦ୍ୟ ଆଉ ଅସୁସ୍ଥ ହେଲେ ଦରକାର ଚିକିତ୍ସାଳୟ ଆଉ ତା ସହିତ ଗୋଟିଏ ଭଲ ଡାକ୍ତର। ତ ଏମିତି ଭାବରେ ପ୍ରତ୍ୟେକ ମଣିଷଙ୍କ ଜୀବନରେ ନିହାତି କିଛି ନା କିଛି ଆବଶ୍ୟକତା ରହିଛି, ଆଉ ସେ ଆବଶ୍ୟକତାକୁ ପୂରା କରିବା ପାଇଁ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି। ତ କାହାକୁ ଖାଇବା ଦରକାର, ଜଳଖିଆ ଦୋକାନ ଅଛି, କାହାକୁ ରାସନ ଦରକାର, ରାସନ ଦୋକାନ ଅଛି, କାହାକୁ ବହିପତ୍ର ଦରକାର, ବହି ଦୋକାନ ଅଛି, କାହାକୁ କ'ଣ ଦରକାର, ତ ସବୁ ଲୋକେ ଦୋକାନ, ସବୁ ଲୋକମାନେ ବ୍ୟବସାୟ ମାଧ୍ୟମରେ ଏଇ ଯେଉଁ ସମାଜରେ ସନ୍ତୁଳିତ ବ୍ୟବସ୍ଥା ଚାଲିଛି, ଆବଶ୍ୟକ ଆଉ ଆବଶ୍ୟକକୁ ପୂରଣ କରାହେଉଛି, ଆଉ ତା ମଧ୍ୟରେ ଗୋଟେ ବ୍ୟବସାୟ ଚାଲିଛି, ଆଉ ସେଇଥିରେ ସମସ୍ତେ ନିଜ ନିଜ ରାସ୍ତାରେ ଉପାର୍ଜନ କରିବାରେ ଲାଗିଛନ୍ତି। ତ ସିଏ ହିଁ ହେଉଛି ଆକ୍ଚୁଆଲି ଭଲ ଦିନ। ତ ତାପରେ ରଘୁଆ ବୁଝିପାରିଲା ଯେ ମୁଁ ଗରିବ ଅଛି ପଛେ, ଯାହା ହଉ ଦିମୁଠା ଖାଇବାକୁ ତ ପାଉଛି। ପାଖରେ ପଇସା ଥିଲେ କ'ଣ ହେବ, ଯଦି ପାଖରେ ଖାଇବାକୁ ନଥିବ? ତ ସାଙ୍ଗମାନେ, ଏଇ ଛୋଟ ଗପଟି କେମିତି କ'ଣ ଲାଗିଲା, ଆପଣମାନେ କ'ଣ ଶିଖିଲେ ଗପ ମାଧ୍ୟମରେ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର ଚିତଉ ପିଠା ଥଣ୍ଡା ହେବାକୁ ଲାଗିଲାଣି, ତ ମୁଁ ଥଣ୍ଡା ହେବା ପୂର୍ବରୁ ଯାଇ ଆଗକୁ ବେକି ଗିଳିଦିଏ, ତାପରେ ଆପଣମାନଙ୍କ ସହିତ ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବ। ଆଉ କ'ଣ ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଗପଟି, ମାନେ ଆଜି ପାଇଁ ବ୍ଲଗ୍ଟି ଏତିକିରେ ରଖୁଛି। ଦେଖ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, tata, bye bye.